ଭାରତୀୟ ଜନତା ପାର୍ଟି ଦଳ ଦେଇଛନ୍ତି, ସେମାନଙ୍କ ଭିତରେ ଜଣେ 26 ବର୍ଷ ସାଂସଦ ଥିଲେ, ଆଉ ଜଣେ 10 ବର୍ଷ ସାଂସଦ ଥିଲେ। ଯିଏ 10 ବର୍ଷ ସାଂସଦ ଥିଲେ ସେ ଏବଂ 26 ବର୍ଷ ସାଂସଦ ଥିବା ଦି ଜଣ ଯାକ ବିଜୁ ଜନତା ଦଳର ଦୟାରୁ, ନବୀନ ବାବୁଙ୍କ ଦୟାରୁ, ନବୀନ ବାବୁଙ୍କ ଆଶୀର୍ବାଦ ଯୋଗୁଁ ସାଂସଦ ଭାବେ ନିର୍ବାଚିତ ହେଇଥିଲେ। ସେମାନଙ୍କର ନିଜସ୍ୱ ବୋଲି କିଛି ନଥିଲା ନା ଭବିଷ୍ୟତରେ ଅଛି। ସେମାନେ ବିଜୁ ଜନତା ଦଳକୁ ଛାଡ଼ିଦେଲେ, ନବୀନ ବାବୁଙ୍କ ନାଁ ଛାଡ଼ିଦେଲେ। ଗୋଟେ ୱାର୍ଡ ମେମ୍ବର ହେବାର କ୍ଷମତା ବି ତାଙ୍କ ପାଖରେ ନାହିଁ। ଏଇଟା ମୁଁ ଦୃଢ଼ ଭାବରେ କହିବି। ଭାରତୀୟ ଜନତା ପାର୍ଟି ଯେଉଁମାନେ ଆଜି ତାଙ୍କୁ ଦଳରେ ସାମିଲ କରିଛନ୍ତି, ସେମାନେ ଅଳ୍ପ ଦିନରେ ଜାଣିଯିବେ। ଯଦି ସେମାନେ ତାଙ୍କୁ କୋଉଠି ଲଢ଼େଇବେ, ତାର ଫଳ ସେମାନେ ନିଜେ ଜାଣିଯିବେ ଯେ ସେମାନଙ୍କର କେପାସିଟି କ'ଣ ଅଛି। ସେମାନଙ୍କର କିଛି ନାହିଁ। ସେମାନେ ଦି ଜଣ ଯାକ ବିଗ୍ ଜିରୋ, ବିଗ୍ ଜିରୋ। ସେମାନଙ୍କ ପାଖରେ କିଛି ନାହିଁ। ନବୀନ ବାବୁଙ୍କ ଭଳିଆ ଗୋଟେ ସରଳ ଲୋକ, ଯିଏକି ତାଙ୍କୁ ଏତେ ଦିନ ବିଶ୍ୱାସ କଲେ, ଲୋକସଭା ପଠେଇଲେ, ତାଙ୍କୁ ଛାଡ଼ି ଆଜି ଯାଇଛନ୍ତି। ନିଶ୍ଚିତ ଭାବରେ ଧୋକାବାଜି କାମ ଏମାନେ କରିଛନ୍ତି। ମୁଁ ଏଇଟା ଦୃଢ଼ ଭାବରେ ଏଟାକୁ ଖଣ୍ଡନ କରୁଛି ଏବଂ ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ନବୀନ ବାବୁଙ୍କୁ ଛାଡ଼ି ଯାଇଛନ୍ତି, ତାର ଫଳ ନିଶ୍ଚିତ ଭାବରେ ସେମାନେ ଭୋଗିବେ। ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଭୋଟର୍ସ ତାର ଜବାବ ନିଶ୍ଚିତ ଭାବରେ।
ନବୀନ ନିବାସରେ ପ୍ରାର୍ଥୀଙ୍କ ଭିଡ଼। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଭିଡ଼ ଜମିଛି। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରାର୍ଥୀ ଏବଂ ଅଭିନନ୍ଦନ ଜଣାଇଛନ୍ତି, ତା ସହିତ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ନେତା ଜଣାଇଛନ୍ତି ଶୁଭେଚ୍ଛା। ମନ୍ତ୍ରୀ ଟୁକୁନି ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ବିକ୍ରମ କେଶରୀ ଆରୁଖ ପ୍ରମୁଖ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଏବଂ ତାଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ଆଗାମୀ ନିର୍ବାଚନ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଜଣେ ପରେ ଜଣେ ନେତା ଯେଭଳି ଭାବରେ ଗତକାଲି ତାଙ୍କର ପ୍ରାର୍ଥୀଙ୍କ ନାଁ ଡିକ୍ଲେୟାର କରାଗଲା, ପ୍ରାର୍ଥୀଙ୍କ ନାଁ ଘୋଷଣା କରାଗଲା, ପରବର୍ତ୍ତୀ ସମୟରେ ଆଜି ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି, କୃତଜ୍ଞତା ଜଣାଇଛନ୍ତି।
ଆମର ଘରର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଯେହେତୁ ମୁଁ ଜିଲ୍ଲା ସଭାପତି ଅଛି, ପ୍ରଥମରୁ ବହୁ କଥା ମୁଁ କହିଛି ମିଡ଼ିଆ ବନ୍ଧୁମାନଙ୍କୁ ଯେ ମୁଁ ନିର୍ବାଚନ ଲଢ଼ିବା ନ ଲଢ଼ିବା କଥା ନାହିଁ, ନିର୍ବାଚନରେ କିଭଳି ଭାବରେ ଆମ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ଦିଆଯିବ, ସେମାନେ କେମିତି ବିଜୟ ଲାଭ କରିବେ, ସେଇଟା ହେଉଛି ମୋର ଦାୟିତ୍ୱ। ତେଣୁ ଯାହା ହଉ, କୃତଜ୍ଞତା ଜଣାଇବି ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ସର୍ବପ୍ରଥମେ ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୋତେ ଏ ସୁଯୋଗ ମିଳିଛି ଏବଂ ଧାମନଗରବାସୀଙ୍କର ଭଲ ପାଇବା ଏବଂ ତାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ଅଛି। ଆଗାମୀ ଦିନରେ ଧାମନଗରର ଉନ୍ନତି ନିଶ୍ଚିନ୍ତ ଭାବରେ ଶିଖର ଛୁଇଁବ ଏବଂ ମୋର ଯେଉଁ ବ୍ୟକ୍ତିଗତ ଭାବରେ ଯାହା ଅଛି ଧାମନଗର ପାଇଁ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ନିଶ୍ଚିତ ଭାବରେ ସଫଳ କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ମୁଁ ଧନ୍ୟବାଦ ଜଣାଉଛି ମୁଖ୍ୟମନ୍ତ୍ରୀଙ୍କୁ। ପୁଣି ଥରେ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ମୋ ଉପରେ ଭରସା ରଖିଛନ୍ତି, ଆଶା ରଖିଛନ୍ତି ଏବଂ ନିଶ୍ଚୟ ଲୋକଙ୍କ ସପୋର୍ଟରେ ଆମେ ବିଜେଡି ସେଠି ଲୋକସଭା ଏବଂ ଆସେମ୍ବଲି ଭଲ କରିବୁ।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ସବୁଦିନ ବିଜୁ ଜନତା ଦଳ ସପକ୍ଷରେ ମତ ସାବ୍ୟସ୍ତ କରିଛି। ଏଥର ମଧ୍ୟ ବହୁତ ବହୁଳ ମାତ୍ରାରେ ସେଠି ବିଜୁ ଜନତା ଦଳକୁ ଲୋକ ମତ ସାବ୍ୟସ୍ତ କରିବେ, ଏଥିରେ କୌଣସି ଦ୍ୱିଧା ମତ ନାହିଁ। ଆଦୌ ବଡ଼ ଫାଇଟ୍ ନୁହେଁ। ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ, ତଳ ସ୍ତରରୁ ଆରମ୍ଭ କରି ସମସ୍ତ ଆବାଳ ବୃଦ୍ଧ ବନିତା, ଯୁବକ ହେଉ, ଛାତ୍ର ହେଉ, ସମସ୍ତଙ୍କ ସହିତ ତାଙ୍କର ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ସେ ସଂଗଠନରେ ଆଗରୁ ଥିଲେ, ଏବେ ମଧ୍ୟ ଅଛନ୍ତି ଏବଂ ତାଙ୍କର ଯେଉଁ ସାଂଗଠନିକ ଦକ୍ଷତା ଅଛି, ସେ ଦକ୍ଷତା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ନାହିଁ। ଏଣୁକରି ନିଶ୍ଚିନ୍ତ ଭାବରେ ସେଠି ବିଜୁ ଜନତା ଦଳ ଲକ୍ଷାଧିକ ଭୋଟରେ ବାଜିମାତ କରିବ।
କୃତଜ୍ଞତା ଜଣାଉଛି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, କୃତଜ୍ଞତା ଜଣାଉଛି 5T chairman Kartik Pandian ସାର୍ଙ୍କୁ, କୃତଜ୍ଞତା ଜଣାଉଛି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଏବଂ ଚୌଦ୍ୱାର କଟକ ମୋର ବଡ଼ ପରିବାର, ମୋର ପରିବାରର ସମସ୍ତ ମୋର ପୂଜ୍ୟ ଗୁରୁଜନମାନଙ୍କୁ, ମୋର ମାଆମାନଙ୍କୁ, ମୋର ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏ ଟିକେଟ୍ ଚୌଦ୍ୱାର କଟକବାସୀଙ୍କର ଟିକେଟ୍। ସେଇଭଳି ଭାବରେ କଟକ ମାଟିର ପୁଅ ହିସାବରେ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି କଟକ ମାଟିର ପୁଅ। କଟକ ମାଟିର ପୁଅ ହିସାବରେ କଟକ ପାଇଁ ଯଥେଷ୍ଟ କାର୍ଯ୍ୟକ୍ରମ ହାତ ମୁଠାକୁ ନେଇଛନ୍ତି ଏବଂ ସଫଳ ରୂପାୟନ ମଧ୍ୟ ଦେଇଛନ୍ତି।
ଟିକେଟ୍ ପାଇବା ପରେ ଫିଲ୍ଡରେ ବୁଲୁଛନ୍ତି ପୁରୀ ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ନୟାଗଡ଼ରେ କର୍ମୀଙ୍କୁ ଭେଟୁଛନ୍ତି ଅରୂପ, ଲୋକଙ୍କୁ ଭେଟିବା ପାଇଁ ମଇଦାନରେ ରହୁଛନ୍ତି। କ'ଣ ରହିଛି ଅରୂପଙ୍କ ପ୍ରତିକ୍ରିୟା, ତାହା ଜାଣିବା। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନବକିଶୋର ମିଶ୍ର।
ଘୋଷଣା କରିବା ପରେ ପୁରୀର ପ୍ରାର୍ଥୀ ଯିଏ ଅଛନ୍ତି ଅରୂପ ପଟ୍ଟନାୟକ, ସିଧାସଳଖ ଆଲୋଚନା କରିବା। ସାର୍, ଆଜି କାଲି ଟିକେଟ ଘୋଷଣା, ଆଜି ମଇଦାନରେ କ'ଣ କହିବେ, କେମିତି ରଣ ଚାଲିଛି?
ସବୁ ପୁରା ଯେଉଁ କ୍ଷେତ୍ର ଅଛି, 7ଟା ଆସେମ୍ବଲି କନଷ୍ଟିଚୁଏନ୍ସି, ସେସବୁ ଅଧିକୃତ ଘୋଷଣା ପରେ ମାନ୍ୟବର ଯେଉଁ ବିଧାୟକ ଅଛନ୍ତି, କର୍ମୀ ଅଛନ୍ତି, ଆମର ଏଠି ଯେଉଁ ଜନତା ଅଛନ୍ତି, ତାଙ୍କ ସାଙ୍ଗେ ମିଶିବାକୁ ଏରିଆକୁ ମୁଁ ବୁଲିବାକୁ ବାହାରିଛି। ଆଜି ଅଛି ନୟାଗଡ଼, ଶରଣକୁଳ ଆଉ ଏଇନା ଉଡ଼ଗାଁ ଯିବା।
କେମିତି ସମର୍ଥନ ମିଳୁଛି, କ'ଣ କହିବେ, କେମିତି?
ଭଲ ତ ଏଇଟା କହିହେବନି ଏତେ ଜଲ୍ଦି କ'ଣ କେମିତି, କିନ୍ତୁ ଯାହା ଯେଉଁ ଭାବରେ ପରିବେଶ, ଯେଉଁ ଭାବରେ ଉତ୍ସାହ ଦେଖିକି ନିଶ୍ଚୟ ଲାଗୁଛି ସବୁ ଜିନିଷ ଗୋଟେ ପଜିଟିଭ।
ଗୋଟେ କଥା କହୁଛି, ଟକ୍କର ହବ ନା କ'ଣ କହିବେ ବିକାଶ ନେଇକି?
ସେଇଟା ମୁଁ କେମିତି
ବର୍ତ୍ତମାନ କେମିତି କହିବେ, ବର୍ତ୍ତମାନ ରଣନୀତି କେମିତି ଚାଲିଛି?
ରଣନୀତି ନାହିଁ, ରଣନୀତି ପାର୍ଟି ଠରେଇ ନେଇଛି। ରଣନୀତି ମାନେ ଅଛନ୍ତି, ଆମର ବିଧାୟକ ବନ୍ଧୁମାନେ ଅଛନ୍ତି, ସେମାନେ ତାଙ୍କ ସାଙ୍ଗରେ ମିଶିକି
ପଞ୍ଚାୟତକୁ ଯିବାକୁ ପଡ଼ିବ।
ସବୁ ଆଜ୍ଞା ମାନେ କହିବେ।
ସାର୍, କ'ଣ କହିବେ, ବର୍ତ୍ତମାନ ବିଜେଡିର ଟିକେଟ ଘୋଷଣା ପରେ କେମିତି ଆପଣ?
ନିଶ୍ଚିତ ପଞ୍ଚାୟତ ସ୍ତରରୁ ତ ସଂଗଠନ ହୁଏ, ୱାର୍ଡ ସ୍ତରରୁ ଆମର ସଂଗଠନ ହେଉଛି। ତେଣୁ ଏବେ ହାଉସ୍ ଟ୍ୟାଗ କରାହେଇଛି। ହାଉସ୍ ଟ୍ୟାଗରେ ମଧ୍ୟ ପ୍ରତ୍ୟେକ ପରିବାରକୁ ଯାଇକି ଆମର କର୍ମୀ ଭାଇମାନେ 20ଟା ପରିବାରର ଦାୟିତ୍ୱ ନେଇକି ପ୍ରତ୍ୟେକ ପରିବାର କ'ଣ ସୁବିଧା ଅସୁବିଧା ବୁଝିକି ଆମକୁ ଜଣେଇଛନ୍ତି। ଆମେ ନବୀନ ନିବାସକୁ ମଧ୍ୟ ଜଣେଇଛୁ।
ଶକ୍ତି ପ୍ରଦର୍ଶନ ଦେଖିଲା, ଆଜିଠାରୁ ଶକ୍ତି ପ୍ରଦର୍ଶନ ଆରମ୍ଭ।
ଆଜିଠାରୁ ଆମର ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆରମ୍ଭ ହେଲା। ନିର୍ବାଚନ ପରିପ୍ରେକ୍ଷୀରେ ଆଜିଠୁ ଆରମ୍ଭ ହେଲା, ଶକ୍ତି ପ୍ରଦର୍ଶନ ହେଲା ଏବଂ ନିଶ୍ଚିତ ଅଗ୍ରଣୀ ହେବା ଏକଥା ମଧ୍ୟ ପ୍ରମାଣ ହେଇସାରିଛି। ନିଶ୍ଚିତ ତାକୁ ପ୍ରମାଣ କରିକି ଆମେ ଦେଖେଇବୁ।
ପଞ୍ଚାୟତକୁ ଯିବ ଦଳର?
ନିଶ୍ଚିତ ଦଳର ସଂଗଠନ ପଞ୍ଚାୟତରେ କାର୍ଯ୍ୟକ୍ରମ କରିବ। ସମସ୍ତ ସଂଗଠନ ସଭାପତି ସବୁ ପଞ୍ଚାୟତରେ ଅଛନ୍ତି, ବ୍ଲକ ସଭାପତି ଅଛନ୍ତି, ଜୋନ୍ ସଭାପତି ଅଛନ୍ତି, ସରପଞ୍ଚ ଭାଇ ଭଉଣୀମାନେ ଅଛନ୍ତି, ଜିଲ୍ଲା ପରିଷଦ ଭାଇ ଭଉଣୀମାନେ ଅଛନ୍ତି। ତେଣୁ ସମସ୍ତେ ଯାଇକି ଯାହା ଅଞ୍ଚଳର ଯାହାର ଦାୟିତ୍ୱ, ଆଜି ମଧ୍ୟ ଆମର ରଣପୁର ବ୍ଲକର ମହିଳା ସଭାପତି ବି ଆସିଛନ୍ତି, ଭାଇସ୍ ଚେୟାରମ୍ୟାନ୍ ବି ରଣପୁର ବ୍ଲକର ଆସିଛନ୍ତି। ତେଣୁ ସମସ୍ତେ ମିଶିକି ଯାହାର ଯେଉଁ ଅଞ୍ଚଳରେ କାର୍ଯ୍ୟକ୍ରମ ନେଇକି ତାକୁ ଆଗକୁ ଯିବେ।
ଠିକ ଅଛି, ଆପଣ ଶୁଣୁଥିଲେ। ନିଶ୍ଚିତ କହିବା, ଯେହେତୁ ନିର୍ବାଚନ ବିଗୁଲ ବାଜି ସାରିଛି, ସେପଟେ ବିଜେଡି ମଧ୍ୟ ତାର ପ୍ରାର୍ଥୀ ତାଲିକା ଘୋଷଣା କରିପାରିଛି। ଯେମିତି କହିବା, ନୟାଗଡ଼ର 3ଟି ଆସନ ପାଇଁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ଏବେ ଗ୍ରାଉଣ୍ଡରେ ବା ମଇଦାନରେ ଏବେ ବିଜେଡିର ନେତାମାନେ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ଭୋଟରଙ୍କୁ ଭେଟୁଛନ୍ତି ଏବଂ ପୁଣି ଥରେ ରଣପୁର ଏବଂ ନୟାଗଡ଼ରେ ଶଙ୍ଖନାଦ ହେବ ବୋଲି ବିଧାୟକମାନେ ଆଶା ରଖିଛନ୍ତି, କର୍ମୀମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରୁ ବିଜେପି ଲୋକସଭା ଟିକେଟ୍ ପାଇବା ପରେ ଜଗନ୍ନାଥ ଦର୍ଶନ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ନିଜର ସମର୍ଥକମାନଙ୍କ ସହ ଶ୍ରୀମନ୍ଦିର ଯାଇଥିଲେ ଅପରାଜିତା। ସାଥିରେ ଥିଲେ ବିଜେପି ନେତା ପ୍ରଶାନ୍ତ ଜଗଦେବ। ସିଂହଦ୍ୱାର ନିକଟ ଅରୁଣ ସ୍ତମ୍ଭ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଆଉ ମହାପ୍ରଭୁଙ୍କ ଶରଣରେ ଅଛନ୍ତି ବୋଲି କହିଛନ୍ତି